ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ମିନି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଥିଲା, କାଲି ଥିଲା ସୋମବାର। ସୋମବାର ମୁଁ ଦାଣ୍ଡ ଖୋଲିଲା ବେଳେ ମୋ ପୁଅ ଆଣିଥିଲା ଦୁଇଟା ନଡ଼ିଆ।
ହଉ କରିବା ଆଉ।
କହିଲା, ନେଇଯା ବୋଉ, କାକରା ପିଠା କରିବୁ। ମୁଁ କହିଲି, ହଉ ଠିକ୍ ଅଛି। ନଡ଼ିଆଟା ଦୁଇଟା ନେଇକି ମୁଁ ତାକୁ ଆଗେ କଟୁରୀ ସାହାଯ୍ୟରେ ବାଡ଼େଇ ଦେଲି। ବାଡ଼େଇକି ତାପରେ ନଡ଼ିଆ ଟିକି ଦିଫାଳ କରିଦେଲି। ତା ଦେହରୁ ବାହାରିଲା ମେଞ୍ଚିଏ ପାଣି। ତାକୁ ମୋତେ ନଡ଼ିଆ ପାଣି ପିଇବାକୁ ବହୁତ ପସନ୍ଦ, କାହିଁକିନା ମୋ ପୁଅମାନଙ୍କୁ ବି ପସନ୍ଦ। ତାଙ୍କୁ ଯେହେତୁ ଥଣ୍ଡା, ମୁଁ ପିଇଦେବି। ଯେତେବେଳେ ନଡ଼ିଆ ପାଣି ପିଇଲି, ମୋ ପେଟ ଥଣ୍ଡା ହେଇଗଲା, ବହୁତ ବଢ଼ିଆ ବି ଲାଗିଲା। ତାପରେ କଦଳୀ ପତ୍ର ଗୋଟେ ଆଣିକି ଭଲସେ ନଡ଼ିଆକୁ କୋରିଦେଲି। କୋରିକି ଆଜି ଆମର ଛେନା ନଡ଼ିଆ ପିଠା ବୋଲି ଚୁଲି ଲଗେଇଦେଲି। ଲଗେଇ ଦେଇକି ପୁର ଭାଜିବାକୁ ନେଇଗଲି। କଢ଼େଇ ବସେଇଦେଲି ଚୁଲିରେ। ତା ଦେହରେ ଦେଇଦେଲି ନଡ଼ିଆ, ଛେନା ଗୋଳେଇକି ରଖିଥିଲି, ଚିନି ପକେଇଦେଲି। ଚିନି ପକେଇ ଦେଇକି ଆମର ହେଇଗଲା ଆମର ନଡ଼ିଆ ପୁର ରେଡ଼ି। ନଡ଼ିଆ ପୁର ଦେଖନ୍ତୁ କେମିତି ରେଡ଼ି ହେଇଗଲା। ନଡ଼ିଆ ପୁର ହେଇଗଲା ରେଡ଼ି। ତାପରେ ମୁଁ କାଢ଼ିଦେଲି ନଡ଼ିଆ ପୁର କାଢ଼ିନି। ତାପରେ ଅଳ୍ପ ଟିକେ ଯେମିତି ପୁରା ଲାଲ ଲାଲ ହେଇଗଲା, ଦେଇଦେଲି ଆମର ଗୁଜୁରାତି ଗୁଣ୍ଡ। ଗୁଜୁରାତି ଗୁଣ୍ଡ ଛଣା ମଣ୍ଡାରେ ଦେଲେ ସେ ବହୁତ ଭଲ ଲାଗେ ଆଉ ବହୁତ ବାସ୍ନା ହେଲେ ବହୁତ ଭଲ ଲାଗେ। ତାପରେ ଚୁଲି ଲଗେଇ ଦେଇ ବସେଇଦେଲି ହାଣ୍ଡିରେ ପାଣି। ପାଣିରେ ଆଣ ଜନ୍ତା ହେବ। ସାଙ୍ଗମାନେ, ଯାହାକୁ ନଡ଼ିଆ ମାନେ କାକରା ପିଠା ଭଲ ଲାଗେ, ସେ ପ୍ଲିଜ୍ କମେଣ୍ଟ କରନ୍ତୁ। ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଚୁନା ଆଣ ଜନ୍ତି ଦେଲି। ଦେଖନ୍ତୁ, ସୁଜି ଆଉ ମଇଦା ତାକୁ ଭଲସେ ଜନ୍ତି ଦେଲି। ତାପରେ ନଣନ୍ଦ ଆସିଗଲେ ଭିଡ଼ିଓ କରିବାକୁ। ତାପରେ କଦଳୀ ପତ୍ରରେ ଚକଟି ଚକଟିକି ତାକୁ ଗୋଟେ ଗୋଟେ ପିଠା କରି ସବୁ ଗଢ଼ିଦେଲେ। ତାପରେ ବସେଇଦେଲି ଚୁଲିରେ, କଢ଼େଇ ଦେଇଦେଲି ତେଲ। ତେଲରେ ଆଉ ଗୋଟେ ଛୋଟ କାକରା ପିଠା ପକାଇ ଛାଣିକି ଚୁଲି ପକାଇଦେଲି। ଯାହା ଫାଷ୍ଟ ଯାହା ବି କରନ୍ତୁ, ଆଗେ ଚୁଲିରେ ପକାଇବା କଥା। ତାପରେ ପିଠା ସବୁ ଗୋଟା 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 କରି ପକାଇଦେଲି। ଦେଖନ୍ତୁ, ପୁରା ଗୋଲ ଗୋଲ ପିଠା ହେଇଯାଇଛି ଆମର। ଏତେ ସାରା ନଡ଼ିଆ ପିଠା ଆମର କାକରା ପିଠା ହେଇଛି। ତାକୁ ଭଲସେ ଛାଣି ଛୁଣି ଦେଲି। ରେଡ଼ି ହେଇଗଲା ଆମର କାକରା ପିଠା। ଦେଖନ୍ତୁ, କାକରା ପିଠା ପୁରା ରେଡ଼ି। ମେଞ୍ଚେ ସାରା କାକରା ପିଠା ହେଲା। ଯିଏ ଖାଇବା କଥା ଆସନ୍ତୁ, ନଡ଼ିଆ ଛେନା କାକରା ପିଠା। ତାପରେ ଆଉ ଯାହା ସୋଦୁଅ ସବୁ ବଳିଥିଲା, ତାକୁ ବେଲଣା ପେଡ଼ି ଆଣିକି ତାକୁ ବେଲଣା ପେଡ଼ିରେ ତେଲ ଦେଇକି ଭଲସେ ବେଲି ଦେଲି ରୁଟି ଭଳିଆ। ତାପରେ ଗ୍ଲାସ୍ ସାହାଯ୍ୟରେ ପୁରା ତାକୁ ମାନେ କାକରା ପିଠା ଭଳିଆ ସାଇଜ୍ କଲି। ଗ୍ଲାସ୍ ସାହାଯ୍ୟରେ ଯଦି ଆପଣ ଏମିତି କରିବେ କାକରା, ସେ ପୁରା ସାଇଜ୍ ହେବ। ଗୋଟିଏ ମାନେ ଗୋଟିଏ ପ୍ରକାର ହେବ, ବଙ୍କା ଫଙ୍କା କିଛି ହେବନି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ନିହାତି କରନ୍ତୁ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।